ରାୟଗଡ଼ା ଜିଲ୍ଲାରେ ଗତ 2 ଦିନରେ କୋଭିଡ଼ କେସ୍ ଟିକେ ବଢ଼ିଲା। ଇଏ କରୋନା ଡିଜିଜ୍ ପାଇଁ ଆଜିଠୁ 7 ଦିନ ଲକଡାଉନ୍ ପ୍ରଶାସନ ଆନାଉନ୍ସ କରୁଛି। ଏ ଲକଡାଉନ୍ ନେଇକି ଏ ଲକଡାଉନକୁ ଆମେ ଭଲ ଭାବରେ ରଖିବା ପାଇଁ ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି, ପ୍ରତ୍ୟେକ ଜଙ୍କସନରେ ଡିପ୍ଲୟମେଣ୍ଟ ହେଇଛି ଆଉ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଦିଆହେଇଛି। ଏ ଲକଡାଉନ୍ ଟାଇମ୍ରେ ପନିପରିବା ଦୋକାନ ଖୋଲା ରହିବ, ମେଡ଼ିକାଲ ଦୋକାନ ଖୋଲା ରହିବ, ହସ୍ପିଟାଲ ସବୁ ଖୋଲା ରହିବ ଆଉ ଅନ୍ୟ ଏସେନ୍ସିଆଲ ଆଇଟମ୍ସଙ୍କର ଦୋକାନ ଗୁଡ଼ା ଖୋଲା ରହିବ। ଇଏ ଦ୍ୱାରା ମୁଁ ସବୁ ରାୟଗଡ଼ାବାସୀଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ସାମାଜିକ ଦୂରତା ରଖନ୍ତୁ, ସବୁବେଳେ ମାସ୍କ ପିନ୍ଧିକି ରୁହନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଉ ହାତକୁ ସବୁବେଳେ ସଫା କରିକି, ଯେମିତି ସୋପ୍ ଆଉ ପାଣିରେ ସଫା କରିକି ରୁହନ୍ତୁ ଆଉ ନିଜକୁ ସୁରକ୍ଷା ରଖନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ। ଆପଣ ସମସ୍ତଙ୍କର ସହଯୋଗ ଆମକୁ ଦରକାର ଇଏ କୋଭିଡ଼ ମହାମାରୀକୁ ଆମେ ଦୂର ରଖିବା ପାଇଁ।
ନମସ୍କାର। କ'ଣ ହେଇଛି ଆଜ୍ଞା? ଆଜ୍ଞା, ଦେଖୁଛନ୍ତି ଆପଣ ଏଠିକା ଗାଡ଼ି ଆଉ ଶଙ୍କରପୁର ଗାଡ଼ି। ଆପଣ ଆମ ଟିକେ ପଇସା ନାହିଁ, ଗାଡ଼ି ବ୍ରେକ୍ ଡାଉନ୍, ବାବୁ ପଠେଇବେ ପଇସା ଏଟିଏମ୍ରେ। ଆଉ କହିଲେ ଆଉ କ'ଣ କରିବା, ଆମ ପାଖରେ ପଇସା ପତ୍ର ନାହିଁ। ଜବରଦସ୍ତି ନାହିଁ ଆଜ୍ଞା, ପଇସା ଆମ ପାଖରେ ସର୍ଟ ଟୋଟାଲ। ମୋର ଟୋଟାଲ 300-400 ଟଙ୍କା ପଡ଼ିଛି। ଗାଡ଼ି ବ୍ରେକ୍ ଡାଉନ୍ ଥିଲା, ମୁଁ କାଲି 3 ଦିନ ହେଲା ଲୋଡ଼ କରୁଛି ଆଜ୍ଞା। ଏ ପଇସା ଆଜ୍ଞା, ମୁଁ 200 ହେଲେ ମୋ ପାଖରେ ତ ଟଙ୍କା 200 କି 250 ଅଛି ଆଜ୍ଞା, ମୁଇଁ ଆଉ କେମିତି ଦେଇକି ଯିବି? ମୋତେ ନାଇଁ ଆଜ୍ଞା, ଆଉ କହିଲେ ହବ କି ଆଉ?
ଲୋଡି ଗାଡ଼ି
ଏ ନାଇଁ, ସତେ ବାବୁ ପଠେଇଲେ ଆମେ ଦେବୁ। ସକାଳଟାରୁ କହିଲେ ଆଜ୍ଞା ଆମେ ରହୁଛୁ କହିଲେ ଆମେ କ'ଣ କରିବୁ? ଧରିଛୁ, ଆଉ କ'ଣ କରିବା ଆଜ୍ଞା? ଦେଖୁଛନ୍ତି ଆପଣ ଏଠିକା ଗାଡ଼ି। ନାଇଁ ଆଜ୍ଞା, ମୋଠି ପଇସା ଟୋଟାଲ ନାହିଁ, ମୋତେ ଆଜ୍ଞା କୁହନ୍ତୁ ନାହିଁ। ନାଇଁ, ବହି ନାଇଁ ଆଜ୍ଞା, ଯୋଉଟା କହିଲେ ସେଇଟା ଯେ ଠିକ୍ ଯେ ବହିନି କରିବା ନାହିଁ ନା ଆମ ପାଖରେ, ଆମେ କ'ଣ କରିବୁ? ନାଇଁ ଆଜ୍ଞା, ଟୋଟାଲ ମୋଠି 200 250 ଟଙ୍କା ଜମା ଅଛି, ମୁଁ କ'ଣ କରିବି ଆଜ୍ଞା? ମୋତେ ଆଜ୍ଞା ଛାଡ଼ନ୍ତୁ, ଆଉ କାହାକୁ ଦେଖୁନ। ନାଇଁ ଆଜ୍ଞା, ଟୋଟାଲ ଏ 100 ଟଙ୍କା ବି ହବ ନାହିଁ ମୋଠି ଆଜ୍ଞା, 100 ଟଙ୍କା ବି ହବ ନାହିଁ ମୋଠି।
ବାବୁ ପଠେଇବେନି?
ଆଜ୍ଞା, ପଠେଇବେ ଯେ ଆଜ୍ଞା, ମୁଇଁ ତ ଏଇନା ହଇରାଣ, ଆପଣ ଏମିତି ଦେଲେ ଆଉ ଦୁଇ ତିନି ଜଣ ପାଇବି, କ'ଣ କରିବି ମୁଁ ତାହେଲେ? ମୁଁ 50 ଟଙ୍କା କେତେ ଦଉଛି ଆଜ୍ଞା, ଆପଣ ଆଉ କ'ଣ ଆଜ୍ଞା, ମୋ ପାଖରେ ପଇସା ପତ୍ର ନାହିଁ ଆଉ। ରଖୁଛନ୍ତି, ରଖନ୍ତୁ ଆଜ୍ଞା। କଟକ 02 AZ 8078। 80 80।
ଦେଖି କଳି କାଳ ରୀତି ଗୋ ବଉଳ ଭାଳି ତ ବସିଲି ମୁହିଁ ମୁହିଁ। ମାଳିକା ଲିଖନ ଅଖଣ୍ଡ ବଚନ କାନେ କାନେ ଦିଏ କହି। ଏହା ଶୁଣି ନାହିଁ କାନ ଗୋ ବଉଳ, ଦେଖି ତ ନଥିଲା ଆଖି ବଉଳ ଲୋ, ଦେଖି ତ ନଥିଲା ଆଖି। ମାଳିକା ଲିଖନ ଜାତି ହରିଜନ ପାଜିତ ହେଲେ ଏଣିକି।
ବିଟପି ନାରୀ ମାନେ ଗୋ ବଉଳ ନାରୀରେ ନୁହନ୍ତି ଗଣା, ବଉଳ ଲୋ ନାରୀରେ ନୁହନ୍ତି ଗଣା। କଳି ଶେଷେ କାଳୀ ମୁଖରେ ପଡ଼ିବେ, ଖଣ୍ଡା ଧାରେ ହେବେ ହଣା। ଛତିଆ ବଟକୁ ଯିବେ ଗୋ ବଉଳ ଜଗନ୍ନାଥ ମହାପ୍ରଭୁ। କାଳିଆ ବୋଦାରେ ଯାତ୍ରା ଭିଆଇବେ ମାତ୍ର ଗୋଚର ସବୁ। କିଏ କେଉଁଠାରେ ଥିବେ ଗୋ ବଉଳ କିଛି ନ ହୋଇବ ଜଣା। ସ୍ୱାମୀ ପୁତ୍ର ହୁଡ଼ି ଦେଖି ପଳାଇବୁ ଶୁଣି ସେ ପୁରବା ଜଣା। କଟକ ଯୋବରା ନିକଟ ତଳେ ମହାନଦୀ ବାଲିକୁଦ, ବଉଳ ଲୋ ମହାନଦୀ ବାଲିକୁଦ। ସିଦ୍ଧ ପୁରୁଷ ଏ ତହିଁ ପ୍ରବେଶିଣ ଆରମ୍ଭିବେ ମୁକ୍ତି ଯୁଦ୍ଧ। କଳା ଧଳା ଘୋଡ଼ା ଚଢ଼ି ଗୋ ବଉଳ ଉତ୍ତରୁ ଆସିବେ ମାଡ଼ି, ବଉଳ ଲୋ ଉତ୍ତରୁ ଆସିବେ ମାଡ଼ି। କାଳିଆ ବୋଦାରେ ରାହାସ ହୋଇବ ହେବ ଭୈରବୀ ରଡ଼ି। ପବିତ୍ର ନୟନେ ଦେଖିବୁ ବଉଳ ବିହନ ହୋଇବ ବଛା, ବଉଳ ଲୋ ବିହନ ହୋଇବ ବଛା। ସତ କହିଥିଲେ ଶତ୍ରୁକୁ ଜିଣିବୁ, ସତ୍ୟ ଯୁଗେ ହେବୁ ସଚା। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ବଉଳ ଲୋ ଓଡ଼ିଶା ବଡ଼ ଠାକୁର। କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। ଜଗତେ ପଡ଼ିବ ଦୁଃଖ ଲୋ ବଉଳ ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ଉତ୍ତରୁ କାଳିକା ଆସିଲେ ବଉଳ ଯାଜପୁରେ ହେବ ଭେଟ। ଖର୍ପର ଧାରିଣୀ ମହିଷା ମର୍ଦିନୀ ସର୍ବମଙ୍ଗଳାଙ୍କ କୂଟ। ଜିହ୍ୱା ଲହ ଲହ କରି ଲୋ ବଉଳ କାଳିକା ପିଇବେ ରକ୍ତ, ବଉଳ ଲୋ କାଳିକା ପିଇବେ ରକ୍ତ। ଯୋଗୀ ଯୋଗ ମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ। ଭୈରବୀ ଡାକ ଦେବ ଲୋ ବଉଳ ଜାଣ ଏ ଅଳପ ଦିନେ, ବଉଳ ଲୋ ଜାଣ ଏ ଅଳପ ଦିନେ। ମାଳିକା ବଚନ ନ ହୋଇବ ଆନ ଦେଖିବୁ ଦୁଇ ନୟନେ। ଆକାଶୁ ବଜ୍ର ପଡ଼ିବ ଲୋ ବଉଳ ଜାଳି ଦେବ ଭୂମଣ୍ଡଳ, ବଉଳ ଲୋ ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ। 7 ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା, ବଉଳ ଲୋ ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା।
ମୋର ନାମରେ ଇଏ ଅଛି, ସବୁ ନା ଲାଇସେନ୍ସ ଅଛି, ଲାବଣ୍ୟ ତୁମେ କାର୍ଡ କରନି ଆଉ ତୁମ ନାମକୁ ରଖନି। ତମ ନିଜ ରିଲେସନ ଭିତରେ ତମ ସ୍ୱାମୀ ସ୍ତ୍ରୀ ଛୁଆକୁ ନେଇ ତମ ସ୍ୱାମୀ ଛୁଆ ମାନଙ୍କୁ ଯୋଡି ଦିଅ। ଆଉ ତମର ସେତେବେଳେ ତମ ବେନିଫିଟ ତୁମେ ରଖିଦବ, ତାଙ୍କ ବେନିଫିଟ। ଏରକ ଦୁନିଆରେ ମୁଁ ନାହିଁ, ସବୁ କଣ୍ଟ୍ରୋଲ ଦୋକାନ ମା ଆଗେ ସବୁ କଣ୍ଟ୍ରୋଲ ଦୋକାନ ଏମିତି ଜିନିଷ ହେଇଛି।
50 କିଲୋ, 45 କିଲୋ ଆସୁଛି।
ସମସ୍ତେ କରନ୍ତି, ମୁଁ ଜାଣିଛି, କିନ୍ତୁ ଯେତେବେଳେ ମୁଁ
ହେଇଛି। ତୁ ଆଜି ଯୋଉ ଜିନିଷଟା ଜାଣିଲୁ, ତୁ ଆମର ନିଜ ଲୋକ ନା ଗୋଟେ ପଡୋଶୀ ଲୋକ ପଇସା, ତୁ ମୋ ସାଙ୍ଗରେ କମ୍ପ୍ଲାଇ କରିବା କଥା। ତୁ ଯୋଉ ହାଇଲାଇଟ କରିକି ଏଠି ସେଠି ଆଲୋଚନା କରୁଛୁ, ଭଲ ଲାଗୁଛି ତତେ? ତୁ ଆମ ସାଙ୍ଗରେ ଆଲୋଚନା ହେଲେ ମୋ ପାଖରୁ ଜିନିଷଟା ପାଇବୁ। ତୁ ଯୋଉ ଏଠି ସେଠି ଆଲୋଚନା କରୁଛୁ, ତୁ କିସ ପାଇବୁ? ତ ଆମ ତୁ ଆହୁରି କହୁଛୁ ତାଙ୍କ ସାଙ୍ଗରେ ମୁଁ ସମ୍ପର୍କ। ତୁ ଦେଖ ଭାଇ, ତୁ ବଡ ଲୋକ ହେଇଗଲୁ, ତୋର ସମ୍ପର୍କ ଆମ ସାଙ୍ଗେ ନ ରଖ, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଟିକେ ମାନବିକତାଟାକୁ ଟିକେ ରଖ, ହେଲା? ସମ୍ପର୍କ ନ ରଖ, ସେଟା ତମେ ବଡ ହେଇଯାଇଛ ଏଇନା, ଆମକୁ ତମର ଖାତିର ନାହିଁ, ତମେ ଆମକୁ କହିବ ଏ ଲୋକ ଭଲ ନାହିଁ, ଆମେ ଆଙ୍କ ସାଙ୍ଗେ ସମ୍ପର୍କ ରଖିବାନି, ସେଟା ବଡ କଥା ନାହିଁ। ଗୋଟେ ଜିନିଷଟାକୁ ରଖ ଯେ ଆଜି ଦେଖେ ମୁଁ ଏଇ କଥାଟା କହିଦଉଛି, କାଲି ଦିଦି ଶୁଣିବ, ଦିଦି କତର କାହିଁକି ମୁଁ ଯାଇ କମ୍ପ୍ଲାଇ କରିବିନି, ଦିଦି କତର କହିଲେ ମୁଁ ଜିନିଷଟା ପାଇବି। ଏଇଟା ଯୋଉ ତୁ ଆକୁ ଯିବୁ ବି ଯାଉଛୁ ବି, ସେଇ ଜିନିଷଟାର ତା ମାନେ କିସ କହିସାର ମତେ?
ପରମୁହୂର୍ତ୍ତରେ ସ୍ୱତନ୍ତ୍ର ହେଇଗଲେ ନା।
ତା ମାନେ କିସ? ଶୁଣ।
ତମ ସାଙ୍ଗରେ ସମ୍ପର୍କ ଆଉ ରହିବ ନାହିଁ।
ଶୁଣ, ତୁ ବି ଯେତେ ଆଇନ ଜାଣିଛୁ ନା, ମୁଁ ତାଠୁ ଆହୁରି ଆଇନ ଜାଣିଛି, ହେଲା। ଆମେ ବି ଯୋଉ ଏମଆଇ ପାଖରେ ଏଇ ଜିନିଷଟା ଖାଉଛେ ନା, ଆମେ ବି ଏମଆଇ କୁ ହାତରେ ପୁରା ରଖିଛେ, ବୁଝିଲେ ନା? ଏଇ ଯୋଉ ଜିନିଷଟା କଲେକ୍ଟର ବିଭାଗ ଅଛି, ସବ୍ କଲେକ୍ଟର ବିଭାଗ ଅଛି, ଏମଆଇ ବିଭାଗ, ତା ଉପରେ ଅଫିସର ବହୁତ ଲୋକର ଭାଗ ଅଛି। ଏଇ ଜିନିଷଟା ଭାବେନି ଯେ ଆମେ ଛୁଟପୁଟିଆ ଦୋକାନ କରୁଛେ। ଆମେ ପୁରା ଲାଇସେନ୍ସ କରୁଛେ, ବର୍ଷକୁ ଏତିକି ଲେଖା ଟଙ୍କା।
ଆପଣ ଲାଇସେନ୍ସ କରୁଛନ୍ତି, ମୁଁ ଗୋଟେ କଥାଟା ବୁଝୁଛି ତ। ମୋ ଭଉଣୀର ମାସେ ବାହାଘରର ମାସେ ଭିତରେ ଆପଣ କାଟିଦେଲେ।
ଠିକ ଅଛି, ତୋ ଭଉଣୀର କେତେ କିଲୋ ଚାଉଳ ନବୁ କହ?
ମୁଁ କାହିଁକି ବର୍ତ୍ତମାନ ନେବା ପାଇଁ ଯିବି?
ଆଉ ତୁ ପରା ଜିନିଷ ଖୋଜିକି ବାହାର କଲୁ, ବାହାର କଲୁ ମାନେ ତୁ ତ ନବୁ ନବୁ ତୁ ନବା ପାଇଁ ଏଇ ଜିନିଷଟା କରୁଛୁ ନା।
ଯେତେବେଳେ ସେମିତି ହେଲେ ଆପଣ ପ୍ରତ୍ୟେକ ମାସ ଦେଇଥାନ୍ତେ। ବର୍ତ୍ତମାନ ଯେତେବେଳେ ମୁଁ ଧରୁଛି, ସେତେବେଳେ ଆପଣ କହୁଛନ୍ତି ନେଇଯା। ଏଇଟା କୋଉ ଭଳିଆ କଥା?
କୋଉ ଭଳିଆ କଥା? ଗୋଟେ ଜିନିଷ ସେମିତି ହୁଏ। ଗୋଟେ ଲୋକର ଯଦି କାହାର ଭୁଲ ବଶତଃ କାହାକୁ ଦିଆ ନଥାଏ, ସେ ଯୋଉ ଅଫିସ ଯାଏ ନା, ଅଫିସ ଆମକୁ ଏମଆଇ ଫୋନ କରି କୁହେ ତାକୁ ଜିନିଷଟା ଦେଇଦିଅ। ଏରକମ ଆମର ହୁଏ ଏଇ କଣ୍ଟ୍ରୋଲ ଦୋକାନର ତା ସିଷ୍ଟମ ଏଇଆ ହେଲା। ଯଦି ଗୋଟେ ଜିନିଷ କିଏ କମ୍ପ୍ଲେନ କରତେ ଗଲା, ତାକୁ ଆମେ ଦେଇନେ ଜିନିଷଟା, ଯଦି ଅଫିସ ଗଲା ନା, ଏମଆଇ କହିବ ତାକୁ ଜିନିଷଟା ଦେଇଦିଅ ତମେ ଏଇ ଜିନିଷଟା।
ଠିକ ଅଛି, ତାହେଲେ ମୁଁ ଏମାଇଙ୍କ ସହିତ କଥା ହେବି।
ଓ, ତୁ ତାହେଲେ ଆହୁରି ଏମଆଇ ପାଖରେ ଏମଆଇ ସାଙ୍ଗରେ କଥା ହବୁ?
ମୁଁ କଥା ହେବି, ମୁଁ କାହିଁ କଥା ହେବିନି?
ଯାଉ, ଆକୁ ଡରିକି ରହିଛି ନା, ମାକଡ ଛୁଆଟାକୁ ଆକୁ ଡରିକି ରହିବୁ।
ହଉ, ଠିକ ଅଛି।
ଯାହା କରୁଛୁ କର।
ତୁ ଏମଆଇ ସାଙ୍ଗରେ କଥା ହବୁ। ତୋ ବାପ ନେଇଥିଲା 10,000 ଟଙ୍କା ଲୋନ, ହେଲା।
ଯା ତାହେଲେ, ଯା, ଯା। ହୁଁ, ସେଇଟା ଛଡା ଯିବନି।
ରୁହ, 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 ତୋ ପାଟି କରନି।
ସୁଧ ମୂଳ କି ସେଇଟା ଛଡା ଯିବନି ବାପା। ନା, ଇଏ ତ ଡରକେଇବୁ ଆମକୁ।
ତୁ ପାଟି କରନି, ଶୁଣ, ତୁ ଯଦି ମୋ କଥା ଶୁଣ, ତୁ ସମ୍ପର୍କ କାଟିବା ପାଇଁ ଚାହୁଁଛୁ।
ଇଏ ଭଲ ଗୋଟେ ଧରିବୁ ଆମକୁ। ଆଉ?
ତୋ ବାପ ନେଇଥିଲା, ନାନୀ ମେମ୍ବର ଥିଲା, ନାନୀ କି ମେମ୍ବର ମୁଁ ବାହାରି ଦେଇଛି, ମାନେ ନାନୀ ମେମ୍ବର ନାହିଁ, ସେ 60 ବର୍ଷ ହେଇଗଲା।
ଆଉ ସ୍କୁଲକୁ ତ ଖେଳି ଦିଆଯିବ।
60 ବର୍ଷ ହେଇଗଲା, ତାକୁ ଆଉ ଏ ମେମ୍ବର ନାହିଁ ସେ, ହେଲା।
ଦେଖିବା କିସ କରିବୁ ଦେଖିବା।
ସେ ଯୋଉ ନେଇଥିଲା 10,000 ଟଙ୍କା, ହେଲା।
କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବୋକଡ଼ା ରଗୁଡ଼ିସାହି ଗ୍ରାମରେ ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇଲେ ଗ୍ରାମବାସୀ। ଗତ 2/7/2020ରେ ରଗଡ଼ିସା ଗ୍ରାମରେ ହୋଇଥିବା ଏକ ମୃତ୍ୟୁ ଘଟଣାକୁ ନେଇ ଗ୍ରାମବାସୀ ଏପରି କରିଛନ୍ତି। ସେହି ମୃତ୍ୟୁ ଘଟଣାରେ ଅଭିଯୁକ୍ତକୁ ଥାନାକୁ ନେଇ ପୁଣି ଥାନାରୁ ଛାଡ଼ିଥିବାରୁ ପୋଲିସ ଉପରେ ଲୋକମାନଙ୍କର ସନ୍ଦେହ ହୋଇଥିଲା। ପୋଲିସ ଲାଞ୍ଚ ନେଇ ଏଭଳି କରିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୋକଡ଼ା ଗ୍ରାମ ପଞ୍ଚାୟତର ରଗଡ଼ିସାହି ଗ୍ରାମରେ ଘଟିଯାଇଥିଲା ଏହି ଘଟଣା। ସେହି ଗ୍ରାମର ମୃତ ରମାକାନ୍ତ ସାହୁ ତାଙ୍କ ବାଡ଼ିରେ ଥିବା ଏକ ବେଲଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବକଙ୍କର ବୟସ 28 ବର୍ଷ। ଯୁବକର ଶ୍ୱଶୁର ଘର ତରଫରୁ କାନପୁର ଥାନାରେ ହତ୍ୟା କରାଯାଇଥିବା ସନ୍ଦେହ କରି ଏକ ଏତଲା ଦିଆଯାଇଥିଲା। ଯୁବକର ଭାଇ ଭାଉଜ ରମାକାନ୍ତକୁ ହତ୍ୟା କରି ଗଛରେ ଝୁଲାଇ ଦେଇଛନ୍ତି ବୋଲି ଥାନାରେ ଏତଲା ଦେଇଥିଲେ ମୃତ ଯୁବକର ଶଳା ସୁଭାଷ ସାହୁ। ଗତ 1/7/2020ରେ ଦୁଇ ଭାଇଙ୍କ ମଧ୍ୟରେ କିଛି ବଚସା ହୋଇଥିଲା। ଏହି ବଚସାରୁ ରାତ୍ରିରେ ଏପରି କାଣ୍ଡ ଘଟାଇ ମୃତକଙ୍କୁ ଗଛରେ ଝୁଲାଇ ଦିଆଯାଇଥିବା ବୋଲି କହିଥିଲେ ମୃତ ରମାକାନ୍ତଙ୍କର ସ୍ତ୍ରୀ ଲିପି ସାହୁ। ଏତଲା ପାଇବା ପରେ କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରିବା ସହିତ ମୃତ ରମାକାନ୍ତଙ୍କର ଭାଇ ଭାଉଜଙ୍କୁ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ତଦନ୍ତ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। କିନ୍ତୁ ମୃତକର ଭାଇ ଭାଉଜଙ୍କୁ ଥାନାରେ ନେଇ ଛାଡ଼ି ଦେଇଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ସନ୍ଦେହ ଜାତ ହୋଇଥିଲା। ମୃତକର ଗୋଟିଏ 3 ମାସର ପୁଅ ଥିବାବେଳେ ଆଜି ମୃତକର ଭାଉଜ ବିଜୁଳି ସାହୁ ଏବଂ ତାଙ୍କର ସ୍ୱାମୀ ସଦାନନ୍ଦ ସେହି ଛୋଟ ଶିଶୁର ତଣ୍ଟି ଚିପି ମାରିଦେବାକୁ ଯାଉଥିବା ବେଳେ ମୃତକର ସ୍ତ୍ରୀ ଲିପି ସାହୁ ସେଠାରେ ପହଞ୍ଚି ଶିଶୁଟିକୁ ବଞ୍ଚାଇବା ସହ ଗ୍ରାମବାସୀଙ୍କୁ ଡାକିବାରୁ ବିଜୁଳି ସାହୁଙ୍କୁ ଗୋଟିଏ ଘରେ ପୁରାଇ ଦେଇଥିଲେ। ପୋଲିସ ଆସି ବିଜୁଳିଙ୍କୁ ଉଦ୍ଧାର କରି ଥାନାକୁ ନେବା ସମୟରେ ଗ୍ରାମବାସୀମାନେ ପୋଲିସ ସହ ପୋଲିସ ଗାଡ଼ିକୁ ଅଟକାଇବା ସହ ଥାନା ଅଧିକାରୀ ସସ୍ମିତା ରାଣାଙ୍କର ବଦଳି ଦାବି କରିଛନ୍ତି।
ଗୋଟେ ମୁଇଁ ହାଇସ୍କୁଲରେ ପାଠ ପଢ଼ୁଥିଲି। ପାଠ ପଢ଼ିଲା ବେଲେ ଗୋଟେ ପୁଅ ସଙ୍ଗେ ମୁଇଁ ଏମିତି ସମ୍ପର୍କ ରଖିଥିଲି। ସେ ସମ୍ପର୍କ ରଖିଲା ବେଲେ ଆମେ ସମ୍ପର୍କ ରଖିଥିନୁ। ତାପରେ ସେ ମକେ ଇ ବିହା ହେବି ବୋଲିକରି କହିଲା, ଆରି ବାରମ୍ବାର ଦୁଷ୍କର୍ମ କରି କରି ସେ ମକେ ଏବେ ନି ରଖେନା ବୋଲଛେ। ତାର ଘରକେ ନି ଦେଇଥିଲେନ ବି ମକେ ମାରପିଟ କରି ଖେଦ ଦଉଛେ। ତାର ନାମ ମାଧବ ମାଝୀ। ମକେ ନ୍ୟାୟ ଚାହେଁ ମୁଇଁ, ଆର୍ କିଛି ନାଇଁ ଚାହେଁ।
ତମର ଛୁଆ କାଣା କେନ୍ତା ଅଛେ, କେନ୍ତା ଚଲୁଛ ତ ବର୍ତ୍ତମାନ?
ମୁଇଁ ଆମ୍ମା ଘରେ ଅଛେ। ତାର ଘରକେ ଗଲା ବେଲେ ମକେ ଖୁବ୍ ଇଟା କଲେ। ଆରେ ମୋର୍ ଟୁକିଲ୍ ପିଲାକେ କିଛି ସାବୁନ ପତର ନାଇଁ ଦି କିଏ ନାଇଁ। ସେ ମୋର୍ ପିଲା ଚୁକିଲକେ କିଛି ଦେଖି ନାଇଁ କି କେନେ ଛିବାଟା ଦୂର କଥା, ସେ ମକେ କିଆଟା ବି ନାଇଁ କରି। ତାକୁ ମୁଁ ନ୍ୟାୟ ଚାହେଁ, ଆଇନ ଲଗେ ଯୋଉ ମୁଇଁ ନାଇଁ ଚାହେଁ।
କାଣା ଚାହୁଁଛ ଏବେ?
ପ୍ରେମ ଅନାବିଳ, ଚିରନ୍ତନ ସତ୍ୟ ଏବଂ ପବିତ୍ର। ପ୍ରେମ ଯୋଗୁଁ ଦୁଇଟି ହୃଦୟର ମିଳନ ଘଟିଥାଏ। କିନ୍ତୁ ପ୍ରେମର ସୁଖଦ ସମୟଠାରୁ ପ୍ରତାରଣାର ପରିଣତି ଯେ କେତେ ଦୁଃଖଦପୂର୍ଣ୍ଣ, ତାହା ନିରୀକ୍ଷେଇ ନ ଦେଖିଲେ ବୁଝି ହୋଇପାରେ ନା। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ଜନୈକ 16 ବର୍ଷୀୟା ନାବାଳିକା କୋଳରେ କଅଁଳ 5 ମାସର ଶିଶୁକନ୍ୟା ଧରି ନ୍ୟାୟ ଖୋଜି ବୁଲିବା ଏହାର ସଦ୍ୟ ଉଦାହରଣ। କଲମପୁର ଫାଣ୍ଡି ଅନ୍ତର୍ଗତ କଛାରପଡ଼ା ଗାଁର ବିନୋଦ ପାତ୍ରଙ୍କର ଝିଅ ସୁନିତା ପାତ୍ର ଏବଂ କଲମପୁର ଲଙ୍କେଶ୍ୱରୀ ପଡ଼ାର ରାଜକିଶୋର ମାଝୀଙ୍କର ପୁଅ ମାଧବ ମାଝୀ ଦୁହେଁ ଏକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲେ। ସେତିକି ବେଳୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ସେମାନଙ୍କର ପ୍ରେମ ସମ୍ପର୍କରୁ ଶାରୀରିକ ସମ୍ପର୍କରେ ପରିଣତ ହୋଇ ସୁନିତା ଅନ୍ତଃସତ୍ତ୍ୱା ମଧ୍ୟ ହୋଇଥିଲେ। ଏହା ସୁନିତାଙ୍କ ଘର ଲୋକେ ଜାଣିବା ପରେ ତାଙ୍କୁ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଫାଣ୍ଡିରେ ଏତଲା ଦିଆଯାଇଥିଲା। ଅଭିଯୁକ୍ତ ଯୁବକ ମାଧବ ସେତେବେଳେ ଫେରାର ହୋଇଯାଇଥିବା ବେଳେ ତୁରନ୍ତ ସୁନିତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ରହି ସୁନିତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ଘରକୁ ଫେରିଥିଲେ। ଗାଁରେ ସାମାଜିକ ନେତୃମଣ୍ଡଳୀ ବସି ସମାଧାନ କରିବା ପାଇଁ ଝିଅକୁ ନେଇ ମାଧବ ଘରେ ପହଞ୍ଚିଥିଲେ। ନିଷ୍ପତ୍ତି ଅନୁସାରେ ଉଭୟ ପୁଅ ଓ ଝିଅ ସ୍ୱାମୀ ସ୍ତ୍ରୀ ହୋଇ ରହିବାକୁ ଚୁକ୍ତିପତ୍ର ହୋଇଥିଲା। ସେହିଦିନଠାରୁ ପୁଅର ପରିବାର ଲୋକେ ଝିଅକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ପୋଲିସରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଝିଅକୁ ଏବଂ ଶିଶୁକନ୍ୟାକୁ ନେଇ ଯାଇ ଯୁବକ ଜଣକ ଝିଅର ବାପା ମା ଘରେ ଛାଡ଼ିଦେଇ ଆଜକୁ ଦୀର୍ଘ ଦିନ ହେଲା ଆଣିବାକୁ ଯାଉନାହିଁ କିମ୍ବା ଝିଅ ଯଦି ପୁଅ ଘରକୁ ଆସିଲେ ମଧ୍ୟ ଘରକୁ ପୁରାଇ ଦେଉନଥିବା ଅଭିଯୋଗ କରି ନାବାଳିକା ଯୁବତୀ ଶିଶୁ କନ୍ୟା ସହ ଗୁରୁବାର ଦିନ କଲମପୁର ଫାଣ୍ଡିରେ ମାମଲା ଦାୟର କରିଛନ୍ତି। ଏନେଇ କଲମପୁର ଫାଣ୍ଡି ଅଧିକାରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇନଥିବା ବେଳେ ଯୁବକଙ୍କୁ ଖୋଜା ଚାଲିଛି, ଆସନ୍ତାକାଲି ବିଚାର କରାଯିବ ବୋଲି ଝିଅର ପରିବାରକୁ କହିଥିବା ପରିବାର ପକ୍ଷରୁ ଜଣାପଡ଼ିଛି। ମହିଳା ନିର୍ଯାତନା ପାଇଁ ଅନେକ ନୀତି ନିୟମ ରହିଛି। ଏଥିପାଇଁ ଅନେକ ସଂଗଠନ କାର୍ଯ୍ୟ କରି ଚାଲିଛନ୍ତି। କିନ୍ତୁ ବିଡ଼ମ୍ବନା ଏହିକି ଯେ ଏହି ନାବାଳିକାକୁ ଦୀର୍ଘ ଦିନ ପରେ ବି ନ୍ୟାୟ ମିଳିପାରୁନାହିଁ।
ଟୁକିଲ ପାଠ ପଢ଼ି ଯାଇଥିଲା, ମାଟ୍ରିକ ପାଠ ପଢ଼ୁଥିଲା। ତ ଏଇ ଗାଁର ପିଲା ଗୋଟେ ସାଙ୍ଗେ ମିଶିଗଲା। ମିଶିଗଲା ଭିତରେ ତ ପାଞ୍ଚ ଲୋକ ଡାକିକରି ସେ କଥା ପୁଲିସରେ ବି ସମାଧାନ କରାଗଲା। ତ ସେ ଏବେ ନେଇ ରଖ ବୋଲିକରି ଦୁର୍ଧାତ କରି ମୋର ଘରକୁ ନେଇକରି ସେ ଛାଡ଼ିଦେଲା। ଛାଡ଼ିଦେଲା ଭିତରେ ବି ତାକେ ଆର୍ ବାରମ୍ବାର ମୁଇଁ ଆଣିଦେଲି ତାର ଘରକେ। ଆଣିଦେଲା ଭିତରେ ବି ଆଜ୍ଞା ଯାଇଥିନୁ 5-7 ଲୋକ, ସମସ୍ତଙ୍କୁ ଯାହା ତାହା କହିକରି ଖେଦିଦେଲା।
କାଣା ଚାହୁଁଛ ଏବେ?
ଏବେ ମୁଇଁ ନେଇକରି ସେ ଛୁଆକେ ଘରେ ରଖିକରି ଆଜ୍ଞା ମୁଇଁ ଆସିଛେ ଏବେ।
କାଣା ଚାହୁଁଛ?
ଏବେ ମୁଇଁ ଚାହୁଁଛେ ଆଜ୍ଞା ପିଲାକେ ଜେଲ୍।
ଆମର ଗାଁର ଝିଅ ଗୋଟେ, ସେ ସୁନିତା ପାତ୍ର, ସେ ହାଇସ୍କୁଲରେ ପଢ଼ୁଥିଲା, କଲମପୁର ହାଇସ୍କୁଲରେ।
କେନ୍ କ୍ଲାସ୍?
ମାଟ୍ରିକ। ଆଉ ତାର ସଙ୍ଗେ ଆରି ସେ କଲମପୁରର ପିଲା ଗୋଟେ ପଢ଼ୁଥିଲା, ମାଧବ ମାଝୀ ବୋଲିକିରି। ତାର ସଙ୍ଗେ ସେ ସମ୍ପର୍କ ରଖିକରି ଗୋଟେ ସେ ଛୁଆ ଗୋଟେ ହେଇଛି। ତ ତାକେ ଆମର ସମାଜକେ ନେଇକରି କି ପୋଲିସକେ ନେଇକରି ସଂଶୋଧନ କରି କରି ତାର ଘରେ ନେଇକରି ଛାଡ଼ି ଦିଆଗଲା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୁଣିଆ ସନ୍ଦେହରେ କଙ୍ଗାରୁ କୋର୍ଟରେ ନିର୍ଧୁମ ମାଡ଼ ସହ ବିଷ୍ଠା ଖୁଆଇଲେ ଏବଂ ଗିରଫ ହେଲେ 5 ଜଣ। ଏପରି ଅମାନବୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଜମାଦାରପଡ଼ା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଏବେ ବି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ରହିଛି। କିଛି ଦିନ ତଳେ ଜମାଦାରପଡ଼ା ଗାଁର ଜଣେ ଯୁବକଙ୍କୁ ସାପ କାମୁଡ଼ିବାରୁ ତାର ମୃତ୍ୟୁ ହୋଇଥିଲା। ମୃତକର ପରିବାର ଲୋକେ 20 ତାରିଖ ଦିନ ଛତିଶଗଡ଼ରୁ ଜଣେ ଗୁଣିଆକୁ ଡାକିଥିଲେ ଏବଂ ପୂଜାପାଠ ମଧ୍ୟ କରିଥିଲେ। ଏହି ସମୟରେ ଗୁଣିଆ ଜଣକ କହିଲା, ତମ ଗାଁର ହୀରା ସିଂ ଦଳେ ଗୁଣି କରି ସାପ ଦ୍ୱାରା ହତ୍ୟା କରିଛି। ପରିବାର ଲୋକେ ଗୁଣିଆର କଥା ଶୁଣି ଗ୍ରାମରେ ଏକ ସଭା ଡାକି ଲୋକଙ୍କୁ ଏକତ୍ରିତ କରିଥିଲେ। ପରେ ଉକ୍ତ ଯୁବକ ହୀରା ସିଂଙ୍କୁ ଗାଁ ଦାଣ୍ଡରେ ନିର୍ଧୁମ ମାଡ଼ ମାରିବା ସହ ବିଷ୍ଠା ଖୁଆଇଥିଲେ। ଏନେଇ ଯୁବକ ଜଣକ ଚନ୍ଦାହାଣ୍ଡି ଥାନାରେ ଏତଲା ଦେବା ପରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟକୁ ପଠାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅଧାରେ ଅଟକିଛି ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ କାଶୀପୁର ବ୍ଲକକୁ ଯାଉଥିବା ମୁଖ୍ୟ ରାସ୍ତାର ତୟପୁଟ ଗ୍ରାମ ନିକଟରେ ଥିବା କୁଟିଙ୍ଗୁଡ଼ା ନଦୀ ଉପରେ ନିର୍ମାଣ ହେଉଥିବା ସେତୁ। ଏହି ସେତୁ କାର୍ଯ୍ୟ ଗତ 2016 ମସିହାଠାରୁ ଆରମ୍ଭ ହୋଇଥିଲେ ସୁଦ୍ଧା ଦୀର୍ଘ 4 ବର୍ଷ ହେବ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ଏପର୍ଯ୍ୟନ୍ତ ଶେଷ ହେବାର ନାଁ ଧରୁନି। ଅପରପକ୍ଷରେ ପୂର୍ତ୍ତ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଏ ରାସ୍ତା ଉପରେ ନିର୍ଭର କରୁଥିବା ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ପଡ଼ୋଶୀ କୋରାପୁଟ ଏବଂ କଳାହାଣ୍ଡି ସମେତ କାଶୀପୁର ବ୍ଲକକୁ ରାୟଗଡ଼ା ଜିଲ୍ଲା ସଦର ମହକୁମା ସହ ଯୋଡୁଛି ଏହି କୁଟିଙ୍ଗୁଡ଼ା ନଦୀ ସେତୁ, ଯାହାକୁ କାଶୀପୁର ଲାଇଫ୍ ଲାଇନ୍ ମଧ୍ୟ କୁହାଯାଉଛି। ରାୟଗଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ ତରଫରୁ କୁଟିଙ୍ଗୁଡ଼ା ନଦୀ ଉପରେ ଥିବା ପୁରୁଣା ପୋଲ ଅତି ସଂକୀର୍ଣ୍ଣ ତଥା ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବାରୁ ଏହି ନଦୀ ଉପରେ 51 ମିଟର ଲମ୍ବର ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ କରିବା ପାଇଁ ବିଭାଗ ତରଫରୁ 2016 ମସିହାରେ 3 କୋଟି 69 ଲକ୍ଷ 67 ହଜାର ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। କାଶୀପୁର ବ୍ଲକ କୁଚେଇପଦର ଗ୍ରାମର ଠିକାଦାର ଗଜେନ୍ଦ୍ର ନାୟକ ଏହି ସେତୁ ନିର୍ମାଣ କାର୍ଯ୍ୟ ନିମନ୍ତେ ଟେଣ୍ଡର ପାଇଥିଲେ। 2016 ମସିହାର ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟାରମ୍ଭ ଏବଂ 2017 ନଭେମ୍ବର 30 ତାରିଖରେ ଏହି ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବାର ସମୟସୀମା ରହିଥିଲା। ଟେଣ୍ଡର ପାଇବା ପରେ ଠିକାଦାର ଜଣକ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ସେତୁ ନିର୍ମାଣ କାର୍ଯ୍ୟର ସମୟସୀମା ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେତୁଟି ସମ୍ପୂର୍ଣ୍ଣ ହୋଇପାରିନଥିବା ବେଳେ ନଦୀର ଉଭୟ ପାର୍ଶ୍ୱରେ ଦୁଇଟି ଆବୁଟମେଣ୍ଟ ସହ ଗୋଟିଏ ସ୍ଲାବ୍ ପଡ଼ିବା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ କରାଯାଇ ଏହି ବାବଦକୁ 2 କୋଟି 47 ଲକ୍ଷ 70 ହଜାର ଟଙ୍କାର ବିଲ୍ କରାଯାଇ ସାରିଛି। ତେବେ ଆଉ ଗୋଟିଏ ସ୍ଲାବ୍ ମଧ୍ୟ ନ ପଡ଼ିବା ହେତୁ ସେତୁଟି ଅସମ୍ପୂର୍ଣ୍ଣ ଅବସ୍ଥାରେ ଦୀର୍ଘଦିନ ହେଲା ପଡ଼ି ରହିଛି। ଏହି ରାସ୍ତାରେ ଦୈନିକ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯିବା ଆସିବା କରୁଛନ୍ତି। ହେଲେ ବି ଏହି ଅସମ୍ପୂର୍ଣ୍ଣ ସେତୁ ଉପରେ କୌଣସି ପ୍ରଶାସନିକ ଅଧିକାରୀ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି, ତାହା ଜନସାଧାରଣରେ ପ୍ରଶ୍ନ ଉଠୁଛି। ଟିକିରିରୁ ରାଜେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବନ୍ଦରରେ କାର୍ଯ୍ୟରତ ମକ୍ କ୍ଲିନିଂ ଶ୍ରମିକଙ୍କୁ ଅଣଦେଖା କରୁଛି ବନ୍ଦର ପ୍ରଶାସନ। ସର୍ବନିମ୍ନ ସେଫ୍ଟି ସାମଗ୍ରୀ ଯୋଗାଇ ଦିଆଯାଉନଥିବା ବେଳେ କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁ ଘଟିଲେ ମଧ୍ୟ ମିଳୁନାହିଁ କୌଣସି ଆର୍ଥିକ ସହାୟତା କିମ୍ବା ଅନୁକମ୍ପାମୂଳକ ନିଯୁକ୍ତି। ଏମାନେ ମୁଖ୍ୟତଃ ଜାହାଜରେ ଆସୁଥିବା ଆଇରନ୍, କୋଇଲା ଏବଂ ଲୁହାପଥରଗୁଡ଼ିକ ଜାହାଜରୁ ବାହାରି ସାରିବା ପରେ ସେହି ଜାହାଜକୁ ସଫା କରିଥାନ୍ତି, ଯାହାଦ୍ୱାରା ଜାହାଜରେ ଅନ୍ୟ ମାଲ ଲୋଡିଂ ହୋଇପାରିବ। ଏହି ହାଜାର୍ଡସ୍ କାର୍ଗୋ ସଫା କରିବା ଫଳରେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ବନ୍ଦର ପ୍ରଶାସନ ପକ୍ଷରୁ ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉନାହିଁ। 2012 ମସିହାରୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ 7 ଜଣ ସଫେଇ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତି ମଧ୍ୟ ମିଳିପାରୁନାହିଁ। ଫଳରେ ଏହି ପରିବାର ଏବେ ଅସହାୟ ଅବସ୍ଥାରେ ରହୁଛନ୍ତି। ଏହି ସମ୍ପର୍କରେ ବାରମ୍ବାର ବନ୍ଦର ପ୍ରଶାସନ ସହିତ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଭାରତର 10 ମେଜର ପୋର୍ଟ ମଧ୍ୟରୁ କେବଳ ପାରାଦୀପକୁ ଛାଡ଼ିଲେ ଅନ୍ୟ ସମସ୍ତ ପୋର୍ଟରେ ଏହି ସଫେଇ କର୍ମଚାରୀଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ଯଦି ତୁରନ୍ତ ଏହି 65 ଶ୍ରମିକଙ୍କୁ ମେଡିକାଲ ସୁବିଧା, ଘର, ଅନୁକମ୍ପାମୂଳକ ନିଯୁକ୍ତି ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆନଯାଏ, ତେବେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ mock cleaning works development society ପକ୍ଷରୁ ଚେତାବନୀ ଦିଆଯାଇଛି।
ସମସ୍ୟା ଯେ ସେମାନଙ୍କର ୱେଜ୍ ସେଟଲମେଣ୍ଟ ହେଇପାରୁନାହିଁ କିମ୍ବା ଏମ୍ଓୟୁ ହେଇପାରୁନାହିଁ। ସେ ଏଇ ପୋର୍ଟ ବି ଚିଠି ଦେଇଛି, ଏମ୍ଓୟୁ କରିବାକୁ ଡାକିଥିଲା, କିନ୍ତୁ କରିନି, ଆଜି ପର୍ଯ୍ୟନ୍ତ ହେଇନି। ଏଇଟା ହେଇଛି 10 ମସିହାରେ ଏମ୍ଓୟୁ କରିବାକୁ ହେଲା। 11 ମସିହାରେ ଆମର ଏଇ ସୋସାଇଟି କି ଟ୍ରଷ୍ଟ ବୋର୍ଡ଼ରେ ରିଜଲ୍ୟୁସନ୍ କରି ଆମକୁ ଦେଲେ, କାମ ଦେଲେ। ଏଇ କାମ ପାଇଁ ତିନିଟା ସୋସାଇଟିରେ ବର୍ତ୍ତମାନ କାମ କରୁଛି। ତିନିଟା ସୋସାଇଟିରେ 63 ଜଣ ଅଛନ୍ତି ବର୍ତ୍ତମାନ, କିନ୍ତୁ ଆମର ଲୋକ 7 ଜଣ ମରିଯାଇଛନ୍ତି। 2007ରୁ ଆରମ୍ଭ ହୋଇଛି। ଯେଉଁ ସଲମା ହେମ୍ବ୍ରମ ଜଣେ, 2012ରେ ମିନି ସିଂ, 2017ରେ ସୁକାନ୍ତି ଓଝା, 18ରେ ଗଲା ପମା, ଆଉ ସେଇ 18 ଲାଷ୍ଟ ଆଉ କିମ୍ବା 19ରେ ଗଲା ସେ ଯେଉଁ ବେଲ ଗାଗରେ। ଏତେ ଜଣ ମରିଯାଇଛନ୍ତି, 7 ଜଣ। ସେ 7 ଜଣଙ୍କ ପାଇଁ ଆମେ ରିପିଟେଡ଼ଲି ପୁରା କଣ୍ଟିନ୍ୟୁଅସ୍ ତାଙ୍କ ସାଙ୍ଗରେ ପୋର୍ଟର ସହିତ କରେସ୍ପଣ୍ଡେନ୍ସ ଚଲେଇଲୁ ଯେ ଆମକୁ ତାଙ୍କର ପିଲାମାନଙ୍କୁ ଏନଗେଜମେଣ୍ଟ ଦିଆଯାଉ। ଯେହେତୁ ସେମ୍ କାଟେଗୋରୀର ଆମର 3 ଜଣ ପିଲା ପୂର୍ବରୁ ତାଙ୍କର ବାପା, ତାଙ୍କ ରିଲେଟିଭ୍ ମରିଯାଇଥିବାରୁ ସେ 3 ଜଣ ଆମର ମକ୍ କ୍ଲିନିଂ ସୋସାଇଟିର ଥିଲେ। ମକ୍ କ୍ଲିନିଂ ଲୋକମାନେ 3 ଜଣ ପାଇଛନ୍ତି କମ୍ପାସନେଟ୍ ଗ୍ରାଉଣ୍ଡରେ।
କିନ୍ତୁ ଏମାନଙ୍କ ପାଇଁ ରିଜିଡ୍ କାହିଁକି, ରିଲୁଟାଣ୍ଟ କାହିଁ ଚେୟାରମ୍ୟାନ୍?
ଏଇ ମୋ କ୍ଲିନିଂ ୱାର୍କର୍ସ ମାନଙ୍କର, ଆମର SC ST, ବିଶେଷ କରିକି ଆମ ୱାର୍କର୍ସ ୟୁନିୟନ ବାଟରେ ଅଛନ୍ତି, ତରଫରୁ ଅଛନ୍ତି। ସେମାନେ ଦୀର୍ଘ ବର୍ଷ ଧରିକି ଆମେ ତାଙ୍କର କାମ କଲୁଣୁ। କିନ୍ତୁ ଆମେ ଆମର ପୋର୍ଟରେ, ପାରାଦୀପ ପୋର୍ଟରେ ଅଥରିଟିକୁ ଆମେ ଯେତେ ବାର ମିଟିଂ କରିଛୁ ଏବଂ ଲେଖିକି ଦେଇଛୁ, ବିଭିନ୍ନ କମିଶନକୁ ଜଣେଇଛୁ, ମିନିଷ୍ଟ୍ରିକି ଜଣେଇଛୁ। କିନ୍ତୁ ଆମର ଯେଉଁ ଦାବି ଯେ ରେଗୁଲାର କରିବା ପାଇଁ, ତାଙ୍କୁ ତାଙ୍କ ଦରମା ବଢ଼ିବା ପାଇଁ, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ ବାଟରେ ଦେଖିବା ପାଇଁ, ବିଭିନ୍ନ ଯେଉଁ ମରିଗଲେ, ଯେଉଁ ଲୋକମାନେ ତାଙ୍କର ହାଜାର୍ଡସରେ ଯେଉଁ କାମ କରୁଛନ୍ତି ମରିଗଲେ, ସେମାନଙ୍କର ପଇସା ଦେବା ପାଇଁ, ତାଙ୍କୁ ଚାକିରି ଦେବା ପାଇଁ ବିଭିନ୍ନ ସମୟରେ ଆମେ ଦାବି ଉପସ୍ଥାପନ କରିଆସିଛୁ। କିନ୍ତୁ ଆମକୁ ଠିକ୍ ବାଟରେ ତାକୁ ମିନିଟ୍ସ କରୁଛନ୍ତି, ମିଟିଂ ନେଉଛନ୍ତି, କିନ୍ତୁ ଠିକ୍ ବାଟରେ ଦାବି ପୂରଣ କରୁନାହାନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ଖମାପଦର ଅଞ୍ଚଳରେ ଥିବା ଅରି କୁଆଁରୀର ବିଭିନ୍ନ ସ୍ଥାନରେ ଏବେ ପଥର ମାଫିଆ ସକ୍ରିୟ ହୋଇଉଠିଛନ୍ତି। ଫଳରେ ସରକାର କୋଟି କୋଟି ରାଜସ୍ୱ ହରାଉଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବିଜ୍ଞପ୍ତି ପତ୍ର ସଂଖ୍ୟା 1168 କ୍ରମେ ପଦ୍ମପୁର ତହସିଲ ଅଧୀନସ୍ଥ ଅଞ୍ଚଳରୁ ଉଚ୍ଚ ଲଘୁ ଖଣିଜ ଦ୍ରବ୍ୟଗୁଡ଼ିକ ପାଇଁ ଆସନ୍ତା 5 ବର୍ଷ ନିମନ୍ତେ 2020-2021 ଆର୍ଥିକ ବର୍ଷଠାରୁ 2024-2025 ପର୍ଯ୍ୟନ୍ତ ଲିଜ୍ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ଜୁନ୍ 30 ତାରିଖ ଦିନ ଏହି ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ଟେଣ୍ଡର ତ ସରିଲା, କିନ୍ତୁ ଏଗ୍ରିମେଣ୍ଟ ନ ହେଉଣୁ ବିଆରସି ନାମକ ଏକ ଆନ୍ଧ୍ର ଠିକା କମ୍ପାନୀ କେମିତି ପଥର ବ୍ଲାଷ୍ଟିଂ କରୁଛନ୍ତି, କାହା ଅନୁମତି ନେଇ ପଥର ବ୍ଲାଷ୍ଟିଂ କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୌଣସି ପ୍ରକାର ପରମିଶନ ନଥାଇ ପ୍ରଶାସନ ସହ ଭିତିରି ମଧୁଚନ୍ଦ୍ରିକା ରଖି କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟକୁ ଲୁଟି ଚାଲିଛନ୍ତି ଏହି ଠିକା ସଂସ୍ଥା। ମାତ୍ର ଟେଣ୍ଡର କାମ ଦେଖାଇ 3 ମାସ ଟେମ୍ପୋରାରୀ ଲାଇସେନ୍ସରେ କାମ କରି ଲୋକଙ୍କୁ ଡରାଇ ଧମକାଇ ପଥରକୁ ବ୍ଲାଷ୍ଟ କରି ଲୁଟୁ ନେଉଛନ୍ତି। ଜୁନ୍ 19 ତାରିଖରେ ପଥର ବ୍ଲାଷ୍ଟିଂ ହେଉଥିବାର କିଛି ଭିଡିଓ ଭାଇରାଲ ହୋଇଥିଲା। ଏହି ବିଷୟକୁ ନେଇ ପଦ୍ମପୁର ଆଇଆଇସିକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ସେ କହିଲେ ଯେ ଏହା ଆମ ଥାନା ଅଧୀନରେ ଯାଉନି, ଆପଣ ଗୁଣପୁର ଥାନା ସହ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ସମୟରେ ପଦ୍ମପୁର ତହସିଲଦାର ନୀଳମାଧବ ମାଝୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ସତ୍ତ୍ୱେ ସେ ଫୋନ୍କୁ ଉଠାଇ ନଥିଲେ। ଆର୍ଆଇ ଏବଂ ତହସିଲଦାରଙ୍କର ଦୃଷ୍ଟିକି ଯାଇନାହିଁ କି ଏହି ବେଆଇନ ପଥର ବ୍ଲାଷ୍ଟିଂ? ଯଦି ଏହି ବେଆଇନ କାର୍ଯ୍ୟ ଦୃଷ୍ଟିଗୋଚର ହେଉଛି, ତେବେ ବିଆରସି ସହିତ କ'ଣ ରହିଛି ତହସିଲ ବିଭାଗ ଏବଂ ପୋଲିସ ବିଭାଗର ମଧୁଚନ୍ଦ୍ରିକା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଅଞ୍ଚଳରେ କୋଟି କୋଟି ଟଙ୍କାର ପଥର ଗଚ୍ଛିତ ରହିଛି। ଏସବୁ ସରକାର ଜାଗାରେ ପଡ଼ି ରହିଥିବା ବେଳେ ରାଜସ୍ୱ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସରକାରୀ ପଥର ଖାଦାନ ଚାଲୁନଥିବା ବେଳେ ଅଞ୍ଚଳରେ ପଥର ଏବଂ ମେଟାଲ କୁଆଡୁ ଆସୁଛି, ଏନେଇ ସନ୍ଦେହ ଉପୁଜିଛି। ସେହିପରି ଏହି ଜାଗାରେ କିଏ ପଥର ବ୍ଲାଷ୍ଟିଂ କରୁଛି ତ ଆଉ କିଏ ମେଟାଲ ପିଟି ଗଚ୍ଛିତ କରି ରଖିଛି। ପଥର କାଟିବା ଯୋଗୁଁ ବଡ଼ ବଡ଼ ଗାତ ସୃଷ୍ଟି ହେଉଥିବାରୁ ବର୍ଷା ଦିନରେ ମୃତ୍ତିକା କ୍ଷୟ ଏବଂ ଶାଳ ଜଙ୍ଗଲ ଧୋଇ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବହୁ ସ୍ଥାନରେ ଗଛ କାଟି ପଥର ମାଫିଆମାନେ ଜଙ୍ଗଲ କାଟି ଆଗକୁ ଆଗକୁ ମାଡ଼ି ଚାଲିଥିବା ବେଳେ ଚେଇଁ ଶୋଇଛି ବନ ବିଭାଗ। ଠିକା କମ୍ପାନୀ ଉପରେ ନା ତାଗିଦ ଅଛି ନା ରାଜସ୍ୱ ବିଭାଗର କଟକଣା ରହିଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ନିହାତି ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଯଦି ଏହି ପଥର ବ୍ଲାଷ୍ଟିଂ କରି ପଥର ଚୋରାଚାଲାଣ କରାଯିବ, ତାହେଲେ ଏହି ପଥର କୁଆଁରୀଠାରୁ ମୁଖ୍ୟ ରାସ୍ତାକୁ ଆସିବା ନିମନ୍ତେ ବଳି ପଡ଼ିବେ ହଜାର ହଜାର ବିଶାଳକାୟ ଗଛ। ଏଥିପ୍ରତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ସଚିବ ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟ ଜିଲ୍ଲା ଜୟପୁରରେ ଗୁରୁବାର ଦିନ ଜୟପୁର ପରାବେଢ଼ାରେ 70 ଶଯ୍ୟା ବିଶିଷ୍ଟ ଏକ କୋଭିଡ କେୟାର ସେଣ୍ଟର ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହାଦ୍ୱାରା କୋରାପୁଟ ଜିଲ୍ଲାବାସୀ କରୋନା ମହାମାରୀରୁ ଉପକୃତ ହେବେ। କୋରାପୁଟରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆପଣଙ୍କ ପରିଚୟଟା ଆଜ୍ଞା, ବାବୁ, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁଟା ସତ୍ୟରଞ୍ଜନ ପ୍ରଧାନ।
କ'ଣ କରନ୍ତି ଆପଣ କାମ?
କିଛି ନାହିଁ, ଘରେ ଅଛି।
ଘରେ ଅଛନ୍ତି। ଏଇ ଅଫିସରେ କ'ଣ କରୁଛନ୍ତି?
କିଛି ନାହିଁ ଆଜ୍ଞା, ସେ ତାଙ୍କର ଟିକେ ଅସୁସ୍ଥ ହେଇଗଲେ, ଏ ଭାଇ କହିଲେ ଫାଇଲ୍ କରିବା ପାଇଁ, ଦେଖିଦେଲେ।
ଆପଣ ଅଫିସରେ କାମ କରନ୍ତି କି ପଞ୍ଚାୟତରେ?
ନାଇଁ।
ଆଉ ଆପଣ ଫାଇଲ କୋଉଠୁ ପାଇଲେ?
ଆଜ୍ଞା?
ଏ ଫାଇଲ ସବୁ କୋଉଠୁ ପାଇଲେ?
ଏଇଟା ମୁଁ ଏଠୁ କହିଲେ ବୋଲି ମୁଁ କରିଦେଇଥିଲି।
ଏଇ ଆଲମାରିଟା କାହାର?
ଜିଆରଏସ୍।
ଜିଆରଏସ୍। ଜିଆରଏସ୍ ର ଆଲମାରି ଚାବି ଆପଣ ପାଇଲେ କୋଉଠୁ? ଜିଆରଏସ୍ ଙ୍କ ଆଲମାରି ଚାବି ଆପଣ ପାଇଲେ କେମିତି କିରି? ଆପଣ କିଛି କାମ କରନ୍ତି ନାହିଁ ପଞ୍ଚାୟତରେ, ତ ଆପଣ ଏ ଫାଇଲ ଖୋଲିଲେ କେମିତି କିରି? ଆପଣ ଫାଇଲ ଖୋଲିଲେ କେମିତି? କୋଉ ଅଧିକାର ନେଇକରି ଆପଣ ଫାଇଲ ଖୋଲୁଛନ୍ତି? ଆପଣ କିଏ? ଜିଆରଏସ୍ ଙ୍କ ଆଲମାରି ଆପଣ କାହିଁକି ଖୋଲିଛନ୍ତି? ଆପଣଙ୍କ କ'ଣ ମନ୍ଦ ଉଦ୍ଦେଶ୍ୟ ଅଛି କି?
ନାଇଁ ଆଜ୍ଞା, ମନ୍ଦ ଉଦ୍ଦେଶ୍ୟ କିଛି।
ନାହିଁ। ଆପଣ କାର୍ଯ୍ୟାଳୟରେ ଜିଆରଏସ୍ ଙ୍କ ଅନୁପସ୍ଥିତିରେ, ଏଠି ଜିଆରଏସ୍ କିଏ ଅଛନ୍ତି? ଜିଆରଏସ୍ ଙ୍କ ନାଁ କ'ଣ?
କ୍ଷୀରୋଦିନୀ ସାହୁ।
କ୍ଷୀରୋଦିନୀ ସାହୁ। ସିଏ ଅନୁପସ୍ଥିତ ଅଛନ୍ତି, ତାଙ୍କର ଆଲମାରି ଖୋଲା ହେଇକି ପଡ଼ିଛି, ଫାଇଲ ଆପଣ ଦେଖୁଛନ୍ତି। ଆପଣ ଫାଇଲ ଦେଖିବା ପାଇଁ କିଏ? ତାଙ୍କ ଆଲମାରି ଆପଣ ଖୋଲିଲେ କ'ଣ ପାଇଁ?
ପଡ଼ିଛି।
ତମର ନାଁ କ'ଣ?
ମୋ ନାଁ ଜିତୁ ସେଠୀ।
ଘର?
ପଟାନାଳି।
ବଟାନାଡ଼ି। ଆଜି ପଞ୍ଚାୟତ ଅଫିସକୁ କ'ଣ ପାଇଁ ଆସିଛ?
ସେ ଫାଇଲ ପାଇଁ ତାଙ୍କ ମିସେସ୍ ଡାକିଥିଲେ, ଆସ।
କୋଉ ଫାଇଲଟା?
ଇନ୍ଦିରାବାସ ଯୋଉ ଏନ୍ଆରଜିଏସ୍ ଫାଇଲ।
ଇନ୍ଦିରାବାସ ଘର ଫାଇଲଟା ଦେଖିବା ପାଇଁ ବାହାର କରିଥିଲେ। ହେଲେ କିଏ ବାହାର କରିକି ଦେଖାଉଛି ଆପଣଙ୍କୁ ଫାଇଲ? ଜିଆରଏସ୍ ଅଛନ୍ତି କି? କ୍ଷୀରୋଦିନୀ ମ୍ୟାଡ଼ାମ ଏଠି ଅଛନ୍ତି କି?
ସେ ଥିଲେ ଯେ ଘରକୁ ପଳେଇ ଯାଇଛି ଆଉ।
ହେଁ?
ଘରକୁ ପଳେଇ ଯାଇଛି।
ଏଠି ବର୍ତ୍ତମାନ କିଏ ଆପଣଙ୍କୁ ଫାଇଲ ଦେଖାଉଛି?
ହଁ, ମିସେସ୍।
ହେଁ?
ତା ମିସେସ୍ ଥିବ।
ତାହେଲେ ଏଇଠି କିଏ ଫାଇଲ ଦେଖାଉଛି ବର୍ତ୍ତମାନ? ଫାଇଲ ତୁମକୁ କିଏ ଦେଖେଇଲା? ଫାଇଲଟା ତୁମକୁ କିଏ ଦେଖାଉଛି ବର୍ତ୍ତମାନ? ଜିଆରଏସ୍ ଅଛନ୍ତି କି? ନାଇଁ। ହେଁ? ତାଙ୍କ ବଦଳରେ କିଏ ଦେଖାଉଛି ଫାଇଲ?
ସତ୍ୟନାରାୟଣ ପ୍ରଧାନ।
ସିଏ କିଏ?
ତାଙ୍କ ମିସେସ୍।
ତାଙ୍କର ମିସେସ୍ ଏଠି ଜିଆରଏସ୍ ଅଛନ୍ତି। ଜିଆରଏସ୍ ଙ୍କ ବଦଳରେ ତାଙ୍କ ସ୍ୱାମୀ ଏଠି ମାନେ ଫାଇଲ ଚାଷ କରନ୍ତି?
ଆଗରୁ କରିଦେଇ ଆମେ ଜାଣିନାହିଁ।
ବର୍ତ୍ତମାନ ତ ପ୍ରେଜେଣ୍ଟ ଆପଣ ସେ ଆପଣଙ୍କୁ ଫାଇଲ ଦେଖାଉଛନ୍ତି ତ? ହେଁ?
ସ୍ତ୍ରୀଙ୍କର ଚାକିରି କରୁଛନ୍ତି ସ୍ୱାମୀ। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସ୍ତ୍ରୀ କରୁଛନ୍ତି ସରକାରୀ ଚାକିରି, କିନ୍ତୁ ପଞ୍ଚାୟତ ଅଫିସ ଆସି ସବୁ କାମ କରୁଛନ୍ତି ସ୍ୱାମୀ। ରିଆମାଳ ବ୍ଲକ ବାଘବର ପଞ୍ଚାୟତରେ ଏହି ଘଟଣା ଚାଲି ଆସୁଛି ଗତ 4 ବର୍ଷ ଧରି। ହେଲେ ଏହି ଘଟଣା ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏନେଇ କେତେକ ଗ୍ରାମବାସୀ ଅଭିଯୋଗ କରିବାରୁ ଘଟଣାର ସତ୍ୟାସତ୍ୟ ପାଇଁ ବାଘବର ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଚରାଉଚରା ବେଳେ ଘଟଣାର ସତ୍ୟତା ଥିବା ଜଣାପଡ଼ିଥିଲା। ଜିଆର୍ଏସ୍ଙ୍କ ସ୍ୱାମୀ କାର୍ଯ୍ୟାଳୟ ମଧ୍ୟରେ ଆଲମିରା ଖୋଲି ଟେବୁଲରେ ସରକାରୀ ଫାଇଲ ସବୁ ଲେଖାପଢ଼ା କରୁଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବାଘବର ପଞ୍ଚାୟତରେ ଗତ 2017 ମସିହା ଅକ୍ଟୋବର 1ରେ ମହିଳା ଜିଆର୍ଏସ୍ ଭାବରେ ବାଘବର ଗ୍ରାମର ସତ୍ୟରଞ୍ଜନ ପ୍ରଧାନଙ୍କର ସ୍ତ୍ରୀ କ୍ଷୀରୋଦିନୀ ସାହୁଙ୍କୁ ନିଯୁକ୍ତି ମିଳିଥିଲା। ମାତ୍ର ଚାକିରି ପାଇବା ଦିନଠାରୁ ମହିଳା ଜିଆର୍ଏସ୍ କ୍ଷୀରୋଦିନୀଙ୍କୁ ଅଞ୍ଚଳର ଜନସାଧାରଣ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ଦେଖିନାହାନ୍ତି। କ୍ଷୀରୋଦିନୀଙ୍କର ସବୁ କାର୍ଯ୍ୟ ତାଙ୍କ ସ୍ୱାମୀ ସତ୍ୟରଞ୍ଜନ କରୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ତେବେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନଥିପତ୍ରକୁ ଜଣେ ବେସରକାରୀ ଲୋକ ଦ୍ୱାରା ତଦାରଖ କରାଯାଉଥିବାରୁ ଉକ୍ତ ବିଭାଗର ଗୋପନୀୟ ତଥ୍ୟ ସର୍ବସାଧାରଣରେ ପରିପ୍ରକାଶ ପାଇ ଆସୁଅଛି। ତେଣୁ ଜଣେ ସରକାରୀ କର୍ମଚାରୀ ନିଜ ଦାୟିତ୍ୱ ଓ କର୍ତ୍ତବ୍ୟକୁ ଅନ୍ୟ ଦ୍ୱାରା କରାଉଥିବାରୁ ଏହା ବେଆଇନ ଦର୍ଶାଇ ବହୁ ଗ୍ରାମବାସୀ ଏହାକୁ ସମାଲୋଚନା କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଆମେ ଭାରପ୍ରାପ୍ତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ପଟେଲଙ୍କର ମତାମତ ଲୋଡ଼ିବାରୁ ସେ କୁହନ୍ତି, ମ୍ୟାଡାମ ସବୁ ସରକାରୀ ମିଟିଂରେ ଆସି ଯୋଗଦାନ କରିଥାନ୍ତି, ପଞ୍ଚାୟତରେ କ'ଣ ଚାଲିଛି ଆମ ପାଖରେ ଖବର ନାହିଁ, ଆପଣଙ୍କ ପାଖରୁ ଆମେ ଜାଣୁଛୁ। ଯଦି ଘଟଣା ସତ ହୋଇଥାଏ ତେବେ ବିଡିଓଙ୍କୁ ତଦନ୍ତ କରିବା ପାଇଁ ଚିଠି ଦିଆଯିବ ଏବଂ ତଦନ୍ତ ପରେ ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ନାଇଁ, ସେମିତି କିଛି ନିୟମ ନାହିଁ। ଏଇଟା ବି ଆମ ନଜରକୁ ଆସିନି। ଆପଣ ଏବେ ଆମ ନଜରକୁ ଆଣିଲେ ଯଦି ସେଇଭଳିଆ ହେଉଥିବ, ଥାନାରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇମିଡ଼ିଏଟଲି ମୁଁ ବିଡ଼ିଓ ରିଆମାଳଙ୍କ ସାଙ୍ଗରେ କଥା ହେଉଛି, ଯାଇକି ତାର ଇନକ୍ୱାରି କରିବେ। ଏଇଟା ଯଦି ସତ ହେଉଛି, ଏଭଳିଆ ଚାଲିଛି 3 ବର୍ଷ ହେଲା, ଇମିଡ଼ିଏଟଲି ତା ନାଁରେ କାର୍ଯ୍ୟାନୁଷ୍ଠାନ ନିଆହେବ। ନାଇଁ, ସେଇଟା କରିବା କଥା ନାହିଁ, ଏଇଟା ଇଲିଗାଲ। ଯଦି ସେମିତି କରୁଛି, ଦରକାର ପଡ଼ିଲେ ଆମେ ତାକୁ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ।
ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଓଡ଼ିଶାରେ କରୋନା କାୟା ବିସ୍ତାର କରି ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ଆଉ ଏକ ଚିନ୍ତା ବଢ଼ିଦେଲାଣି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ କରୋନା ମୁକାବିଲାରେ ପ୍ରଶାସନିକ ବିଫଳତା। ଗତ ସପ୍ତାହ ମଧ୍ୟରେ 30ରୁ ଅଧିକ ଆକ୍ରାନ୍ତ ବାଣପୁର ବାଲୁଗାଁ ଅଞ୍ଚଳରେ ଚିହ୍ନଟ ହୋଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଗତ 2 ଦିନରେ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତର, କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ବିଶୋଧନ, ଆକ୍ରାନ୍ତଙ୍କ ସମ୍ପର୍କୀୟଙ୍କର ସ୍ୱାବ୍ ଟେଷ୍ଟ ଭଳି ସମ୍ବେଦନଶୀଳ ଘଟଣାରେ ପ୍ରଶାସନିକ ବିଫଳତାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ବାଣପୁର ଅଞ୍ଚଳରେ ବୁଦ୍ଧିଜୀବୀ, ମହିଳା ସଂଗଠନ, ସାମାଜିକ କର୍ମୀ ଏବଂ ଗଣମାଧ୍ୟମ ଏ ସମ୍ବନ୍ଧରେ ଉପଜିଲ୍ଲାପାଳଙ୍କର ସମୀକ୍ଷା ବୈଠକ ସମୟରେ ବାଣପୁର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କାର୍ଯ୍ୟାଳୟରେ 10 ଦଫା ସମ୍ବଳିତ ଦାବି ଉପସ୍ଥାପନ କରିଥିଲେ। ଘଟଣାକ୍ରମରେ ଗତ 20 ତାରିଖରେ ବାଣପୁର ଉପକାରାଗାରରୁ 4 ଜଣ ବିଚାରାଧୀନ କଏଦୀଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିବା ସହ ଆଉ 3 ଜଣ ଆକ୍ରାନ୍ତ ହୋଇଥିଲେ। 21 ତାରିଖରେ ଜଣେ ବାଣପୁର ଥାନାର ହୋମଗାର୍ଡ ଏବଂ କୃତିବାସ ଭବନର ସଙ୍ଗରୋଧ କେନ୍ଦ୍ରରୁ ଜଣେ ପ୍ରବାସୀ ଆକ୍ରାନ୍ତ ଚିହ୍ନଟ ହୋଇ ଚିନ୍ତା ବଢ଼ାଇଥିଲେ। କିନ୍ତୁ ବାଣପୁର ସ୍ୱାବ୍ ସଂଗ୍ରହ କେନ୍ଦ୍ରର ଜଣେ ସଫେଇ କର୍ମଚାରୀ ଜ୍ୱରରେ ଆକ୍ରାନ୍ତ ହେବା ପରେ ତାଙ୍କର ଟେଷ୍ଟ କରିବାରେ ସେ ପଜିଟିଭ୍ ଚିହ୍ନଟ ହୋଇଥିଲେ। କିନ୍ତୁ ଜେଲ୍ କର୍ତ୍ତୃପକ୍ଷଙ୍କ ଚାପରେ 4 ଜଣ କଏଦୀଙ୍କୁ ହସ୍ପିଟାଲ ତରଫରୁ ଛତାବର କୋଭିଡ କେନ୍ଦ୍ରକୁ ପଠାଇବା ପରେ ସୁରକ୍ଷାର ଆଳ ଦେଖାଇ ସେଠାରେ ଭର୍ତ୍ତି କରାଗଲା ନାହିଁ। ତେଣୁ ଗାଡ଼ିର ଅଭାବ ହେତୁ ବାକି 3 ଜଣଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରା ନ ହେବାରୁ ଅଞ୍ଚଳରେ ଉତ୍ତେଜନା ବଢ଼ିଥିଲା। ଏହାକୁ ନେଇ ଜିଲ୍ଲା କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯିବାରେ ବିଳମ୍ବିତ ରାତ୍ରିରେ ଏନ୍ଏସିରୁ 3 ଜଣଙ୍କ ସହ ପଞ୍ଚାୟତର 2 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଏଭଳି ପ୍ରଶାସନ ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିଥିଲା। ଉପଜିଲ୍ଲାପାଳ ଅଶୋକ କୁମାର ବେଉରିଆ ବାଣପୁର ଗସ୍ତରେ ଆସି ତହସିଲଦାର ମନ୍ମଥ ବେହେରା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନିହାଲଙ୍କ ଉପସ୍ଥିତିରେ ଅନ୍ୟ ଅଧିକାରୀଙ୍କ ସହ କରୋନା ପରିଚାଳନା ସମୀକ୍ଷା କରିବା ସମୟରେ ବାଣପୁର ସାମାଜିକ କର୍ମୀ, ମହିଳା ସଂଗଠନ ଏବଂ ଗଣମାଧ୍ୟମର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ହୋଇ ଏହିସବୁ ଅବ୍ୟବସ୍ଥା ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ବିଗତ ଦିନରେ ଡାକ୍ତରଖାନାରେ ମୁଖ୍ୟ ଅଧିକାରୀ ଅନୁପସ୍ଥିତ ରହିବା, କଣ୍ଟାକ୍ଟ ଟ୍ରେସିଂ ଠିକ୍ରେ ନ ହେବା, କ୍ୟାଣ୍ଟନମେଣ୍ଟ ଜୋନ୍ ନ ବନିପାରିବା, କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ ବିଳମ୍ବ ଭଳି ମୁଦ୍ଦା ଉପସ୍ଥାପନ କରାଯାଇଥିଲା। ପୋଲିସ ବିଭାଗର ନିଷ୍କ୍ରିୟତା ହେତୁ ଦେଶୀ ମଦର ମାତ୍ରାଧିକ ବେପାରକୁ ନେଇ ମହିଳାମାନେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଏହିସବୁ ଦାବି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦେବା ସହ କିଭଳି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ତାହା ସମୀକ୍ଷା ବୈଠକରେ ଚର୍ଚ୍ଚା କରିଥିଲେ। ଏହି ଚର୍ଚ୍ଚାରେ କୋଭିଡ କଟକଣାକୁ ନଜର ଦେଇ ଯୁବ ସମାଜସେବୀ ଲଲାଟେନ୍ଦୁ ଶତପଥୀ, ସାଂସଦ ପ୍ରତିନିଧି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ରଣସିଂ, ସୂଚନା ଅଧିକାର କର୍ମୀ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମସ୍ତ ପ୍ରମୁଖ ଗଣମାଧ୍ୟମର କର୍ମକର୍ତ୍ତା ଭାଗ ନେଇଥିଲେ। ଆଗାମୀ ଦିନରେ ଏହିସବୁ ବିଷୟ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ସମଗ୍ର ଜନସାଧାରଣଙ୍କ ତରଫରୁ ଆନ୍ଦୋଳନର କଡ଼ା ଚେତାବନୀ ଦିଆଯାଇଥିଲା। ସାମାଜିକ କର୍ମୀ ଲଲାଟେନ୍ଦୁ ଶତପଥୀ ଅଞ୍ଚଳର ସମସ୍ତ ଜନତାଙ୍କର ଏତାଦୃଶ କାର୍ଯ୍ୟରେ ସହଯୋଗ ହେତୁ ସାଧୁବାଦ ଜଣାଇଥିଲେ।
କର୍ମୀ, ବାଣପୁର।
ଆଜି ଯେଉଁ ଆପଣଙ୍କର ଗ୍ରିଭାନ୍ସ ଦେବାକୁ ଆସିଥିଲେ ସବ୍ କଲେକ୍ଟରଙ୍କୁ, ଆପଣଙ୍କର ଉଦ୍ଦେଶ୍ୟ ଆଉ ତାର ଉପରେ କିଛି ବକ୍ତବ୍ୟ ଦେବେ?
ଦେଖନ୍ତୁ, ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବରେ କରୋନା ତା କାୟା ବିସ୍ତାର କରିଚାଲିଛି, ଏହି ସମୟରେ ବାଣପୁର ଏନ୍ଏସି ଏବଂ ବ୍ଲକରେ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟରେ ଶିଥିଳତା ଆସିଯାଇଛି ଏବଂ କରୋନାର ଯେଉଁ ପରିଚାଳନାକୁ ନେଇକି ଅନେକ ତ୍ରୁଟି ଦେଖାଦେଇଛି। ଗତକାଲି ଖାସ୍ କରିକି ଯେଉଁ ଅଭାବନୀୟ ପରିସ୍ଥିତି ବାଣପୁରରେ ଘଟିଲା ଯେ 3 ଜଣ ଆକ୍ରାନ୍ତ 2 ଦିନ ତଳୁ ନିଜ ଜାଗାରୁ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରାଯାଇ ପାରିଲା ନାହିଁ। ସେଥିମଧ୍ୟରେ ଜଣେ ସଫେଇ କର୍ମଚାରୀ ଥିଲେ ଏବଂ ଜଣେ ହୋମଗାର୍ଡ଼ ଥିଲେ। ଆମେ ଯେଉଁମାନଙ୍କୁ କରୋନା ଯୋଦ୍ଧା ବୋଲି କହୁଛେ, ସେମାନଙ୍କୁ ଯଦି ଏ ପ୍ରକାର ନ୍ୟାୟସଙ୍ଗତ ତାଙ୍କୁ ଚିକିତ୍ସାର ସୁବିଧା ମିଳୁନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ଡିଣ୍ଡିମ ପିଟୁଥିଲା ବେଳେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଏବଂ ତା ସହିତ ବାଣପୁର ହସ୍ପିଟାଲରେ ଯେ ଆମର ଏଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଅଛନ୍ତି, ସେ ତାଙ୍କର ଏଠି ରହୁନାହାନ୍ତି, ଯାହାଫଳରେ ଏଠାରେ ରୋଗୀ ସେବାରେ ବହୁଳ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି। ତେଣୁ ସମସ୍ତ ବ୍ୟାପାରକୁ ନେଇକି ଆମେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ସେ ଆମକୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିଶୁ ଉଦ୍ୟାନ ସ୍ଥାନରେ ନିର୍ମିତ କରାଯାଉଛି କଲ୍ୟାଣ ମଣ୍ଡପ, ହେଲେ ସରପଞ୍ଚଙ୍କ ନିକଟରେ ଖବର ନାହିଁ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ ପଞ୍ଚାୟତର ବେଲଗାଁର। ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା କଲ୍ୟାଣ ମଣ୍ଡପଟି ଅନ୍ୟ ଜାଗାରେ ନିର୍ମାଣ କରାନଯାଇ କାହିଁକି ଏହି ଶିଶୁ ଉଦ୍ୟାନରେ ନିର୍ମାଣ କରାଯାଉଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ନାୟବ ସରପଞ୍ଚ ଏବଂ ସରପଞ୍ଚ। 2016 ଏବଂ 17 ମସିହାରେ ଏହି ଶିଶୁ ଉଦ୍ୟାନଟିର ମରାମତି କରାଯାଇଥିବା ବେଳେ ସେହି ସ୍ଥାନରେ କଲ୍ୟାଣ ମଣ୍ଡପ ନିର୍ମାଣ ଲାଗି ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଶିଶୁ ଉଦ୍ୟାନ ନିର୍ମାଣରେ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀଙ୍କର ବିଶେଷ ଅବଦାନ ରହିଛି। ଏହାର ସୁରକ୍ଷା ପରିବର୍ତ୍ତେ ପଞ୍ଚାୟତର ଅଜ୍ଞାତରେ ପଞ୍ଚାୟତର ନିଷ୍ପତ୍ତି ନ ଲୋଡ଼ି ଏହି ଶିଶୁ ଉଦ୍ୟାନଟିକୁ କିପରି ଚୁରମାର କରି ଏଠାରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସ୍ଥିର କରାଗଲା, ସେ ସମ୍ପର୍କରେ ଯୁକ୍ତି ବାଢ଼ିଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ନାୟବ ସରପଞ୍ଚ। ବେଲଗାଁ ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ଗ୍ରାମ ପଞ୍ଚାୟତର ମାନ୍ୟତା ପାଇଥିବା ବେଳେ ପଞ୍ଚାୟତର ନିଷ୍ପତ୍ତି ନଥାଇ କିଭଳି ଶିଶୁ ଉଦ୍ୟାନରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ସ୍ଥିର କରାଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାଛଡ଼ା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଣଦେଖା କରାଯାଇଥିବା ସ୍ଥାନୀୟ ପ୍ରଶାସନ ମନମୁଖୀ କାର୍ଯ୍ୟକଳାପକୁ ପଦାରେ ପକାଇଛି। ତେଣୁ ପଞ୍ଚାୟତବାସୀ ଏହାର ଦୃଢ଼ ନିନ୍ଦା କରିବା ସହ ଏହାର ତଦନ୍ତ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି।
ସେ ବିଷୟରେ ନାହିଁ କି ଆମକୁ କିଛି ବି କହିନାହାନ୍ତି, କିଏ ବି ଜଣାଇ ନାହାନ୍ତି କେଉଁ ବାବଦରେ କେଉଁ କାମ ହେଉଛି କି ହେଉନାହିଁ। ଆମେ ତ ସେ ଯେ ଇଏ ହେଇଛି କି ନାହିଁ, ସେଟାକୁ ଭାଙ୍ଗିବାକୁ ଦେବୁ ନାହିଁ।
କ'ଣ ହେଇଛି?
ସେଟା ଚିଲଡ୍ରେନ୍ ପାର୍କ ହେଇଛି କି ନାହିଁ, ଆଗରୁ ବି ସେ ରିପେୟାର ହେଇଥିଲା, ସେଟା କାମ ହେଇଛି। ସେଟା ଲୋକ ମାନେ ଛୋଟ ଛୋଟ ପିଲାମାନେ ଖେଳିବେ, ସେ ଜାଗାରେ କାମ କରୁଛନ୍ତି ଆମକୁ ନ ଜଣାଇ କରି। ଆମେ ସେଟାକୁ ଭାଙ୍ଗିବାକୁ ଦେବୁ ନାହିଁ। ନାଇଁ, ଏଇଟାକୁ ତ କାହାକୁ ଜଣା ହେଇନାହିଁ କି ଏ ପର୍ଯ୍ୟନ୍ତ ଆମକୁ ଜଣାଇ ନାହାନ୍ତି ଆମେ କାମ କରୁଛୁ ବୋଲିକି। ପିଓ ବି ଜଣାଇ ନାହାନ୍ତି କି କିଏ ବି ଜଣାଇ ନାହାନ୍ତି। ଯିଏ କାମ କରୁଛି ସେ ଜଣାଇ ନାହିଁ କି ପିଓ ବି ଜଣାଇ ନାହାନ୍ତି। ସବୁଠୁ ଇଏ ପିଓ ଆଜ୍ଞା ତ ଜଣାଇବା କଥା କାମ।
ନାଇଁ, ଏଇ ଜାଗା ତ ସରକାରୀ ଜାଗା ମ୍ୟାଡ଼ାମ୍। ତା ବାଦେ ଗାଁ ବାଲା ଦେଖ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଶହ ଶହ ଲୋକ ଅଛନ୍ତି। ଏଇ ଜାଗାକୁ ଏକା ଚଏସ୍ କରିଥିଲେ, ଯେହେତୁ ଏଇଟା ଗୋଟେ କେନ୍ଦ୍ରସ୍ଥଳୀ ଆଉ ଗାଁର ମଝି ଜାଗା ଆଉ ସରକାରୀ ଜାଗା କୌଣସି ଜାଗାରେ ନାହିଁ। ପାର୍କ ହେଇଥିଲା ଦୀର୍ଘ 15 ବର୍ଷ ତଳେ, ଏଇଟା ଭଗ୍ନ ଅବସ୍ଥାରେ ଥିଲା। ଅଳ୍ପ ଅଳ୍ପ କିଛି ମରାମତି କରିଥିଲେ, ସେଇଟା ବି ଭଗ୍ନ ଅବସ୍ଥାରେ ଗଲା। ଏଇ ଜାଗାରେ ଏକା ଗ୍ରାମବାସୀ ମନୋନୀତ କଲେ ଯେ ଏଇଠି କଲ୍ୟାଣ ମଣ୍ଡପ। ଯେ ଗାଁ ଲୋକ କୌଣସି ଲୋକ ଅଭିଯୋଗ କରୁନାହାନ୍ତି, ସେ କେବଳ ବୁଟି ସର୍ଗିରି ଜଣେ ନାୟକ ସାହେବ ସେ ଏକା ଅଭିଯୋଗ କରୁଥିବ। କାରଣ ଏଇ କଲ୍ୟାଣ ମଣ୍ଡପକୁ କର୍ମରିକି ବୁଟି ସର୍ଗି କରିବା ବୋଲି ତାର ଧାରଣା ଥିଲା ବୋଲିକରି ସେ ଅଭିଯୋଗ କରୁ।
ଏଥିରେ ଗୋଟେ ଆମର ଶିଶୁ ଉଦ୍ୟାନ ଥିଲା, ପାର୍କଟା, ପିଲା ପିଲି ସବୁ ଖେଳାଖେଳି କରୁଥିଲେ ଏଠି, ତାଙ୍କର ଆମୋଦ ପ୍ରମୋଦ ପାଇଁ ହେଇଥିଲା ସେଇଟା। ହେଲେ ସେ ଜାଗାରେ ପୁନର୍ବାର କେତେଟା ଖେଳ ସରଞ୍ଜାମ କାଢ଼ିକି ନିଆଯାଇଛି ଏବଂ ସେଠି ଗୋଟେ ଆମର କଲ୍ୟାଣ ମଣ୍ଡପ ଗୋଟେ ହେବାକୁ ଯାଉଛି। କିନ୍ତୁ ଆମେ ଚାହୁଁଛୁ କଲ୍ୟାଣ ମଣ୍ଡପ ହଉ, ସେଇଟା ଡେଭଲପମେଣ୍ଟ ଉପରେ ରହିଗଲା, ବେଲଗାଁ ପଞ୍ଚାୟତର ଡେଭଲପମେଣ୍ଟର ଗୋଟେ ସ୍ମୃତି ହେଲେ। କିନ୍ତୁ ଶିଶୁ ଉଦ୍ୟାନକୁ ଭଙ୍ଗା ଭଙ୍ଗି କରି କଲ୍ୟାଣ ମଣ୍ଡପ କରିବାଟା ଏଇଟା ଉଚିତ ହେଉନି। ତେଣୁ ସେ କଲ୍ୟାଣ ମଣ୍ଡପକୁ ରିପ୍ଲେସ୍ କରାଯାଇ ଅନ୍ୟ ଜାଗାରେ କରାଯାଉ, ସେତିକି ମୁଁ ଚାହୁଁଛି।
ଅଭିଯୋଗଟା ଏଇ ପଞ୍ଚାୟତରେ ଆଉ ଗଣତନ୍ତ୍ର ତିଳେ ମାତ୍ର ନାହିଁ। 100କୁ 100 ସବୁ ଅମଲାତନ୍ତ୍ର ଆଉ ଶାସକ ଗୋଷ୍ଠୀଙ୍କର ଗୁଣ୍ଡାରାଜ ଏଇଠି। ଯେହେତୁ ଏଠି ଯେତିକି ଭୁଲ ଭଟକ କାର୍ଯ୍ୟ ହେଉଛି, ତାହା ଲୋକଲୋଚନକୁ ଆସିଲେ ଲୋକ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ ଚାଲିଛି, କେମିତି ଚାଲିଛି। ପୁଣି ଆମ ଝରିଗାଁ ପଞ୍ଚାୟତ ସମିତିର ବେଲଗାଁ ପଞ୍ଚାୟତ ହେଉଛି ଆଦର୍ଶ ପଞ୍ଚାୟତ। ତ ଆଦର୍ଶ ପଞ୍ଚାୟତର କେଉଁ ସବୁ କାର୍ଯ୍ୟ ଚାଲିଛି, ତାହା ମୁଁ ଆଜି ଲୋକଲୋଚନକୁ ନେବା ପାଇଁ ମୁଁ ବାଧ୍ୟ ହୋଇଛି। ଆମ କଲ୍ୟାଣ ମଣ୍ଡପ ଗୋଟେ ଏବେ ଆସିଛି 35 ଲାକ୍ସର, ତ ପଞ୍ଚାୟତ ତହିଁରୁ 10 ଲକ୍ଷ ଟଙ୍କାର ଦେବାର ମୁଁ ଜାଣିଛି। ତ ଏଇ ପଇସାରୁ ଯେଉଁ କଲ୍ୟାଣ ମଣ୍ଡପ ହେବ, ଏ ବେଲଗାଁ ଆମର ପଞ୍ଚାୟତରୁ କିଛି ଦୂରରେ, ପ୍ରାୟ 50 ମିଟର ଦୂରରେ ଏକ ଉଦ୍ୟାନ ଅଛି, ଶିଶୁ ଉଦ୍ୟାନ। ତହିଁରେ ଶିଶୁମାନଙ୍କର ଖେଳିବା ପାଇଁ, ପିଲା ଛୁଆମାନଙ୍କର ଖେଳିବା ପାଇଁ ସବୁ ସରଞ୍ଜାମ ମଧ୍ୟ ସବୁ ସେଠି ଅଛି। ତ ସେହି ଜାଗାରେ ଲକଡାଉନ୍ ପୂର୍ବରୁ ଆମର ସାଂସଦ ଏବଂ ବିଧାୟକ ଆସି ଏଠି ଶିଳାନ୍ୟାସ କରି ଯାଇଛନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ା ଜିଲ୍ଲାରେ ଗତ 2 ଦିନରେ କୋଭିଡ଼ କେସ୍ ଟିକେ ବଢ଼ିଲା। ଇଏ କରୋନା ଡିଜିଜ୍ ପାଇଁ ଆଜିଠୁ 7 ଦିନ ଲକଡାଉନ୍ ପ୍ରଶାସନ ଆନାଉନ୍ସ କରୁଛି। ଏ ଲକଡାଉନ୍ ନେଇକି ଏ ଲକଡାଉନକୁ ଆମେ ଭଲ ଭାବରେ ରଖିବା ପାଇଁ ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି, ପ୍ରତ୍ୟେକ ଜଙ୍କସନରେ ଡିପ୍ଲୟମେଣ୍ଟ ହେଇଛି ଆଉ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଦିଆହେଇଛି। ଏ ଲକଡାଉନ୍ ଟାଇମ୍ରେ ପନିପରିବା ଦୋକାନ ଖୋଲା ରହିବ, ମେଡ଼ିକାଲ ଦୋକାନ ଖୋଲା ରହିବ, ହସ୍ପିଟାଲ ସବୁ ଖୋଲା ରହିବ ଆଉ ଅନ୍ୟ ଏସେନ୍ସିଆଲ ଆଇଟମ୍ସଙ୍କର ଦୋକାନ ଗୁଡ଼ା ଖୋଲା ରହିବ। ଇଏ ଦ୍ୱାରା ମୁଁ ସବୁ ରାୟଗଡ଼ାବାସୀଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ସାମାଜିକ ଦୂରତା ରଖନ୍ତୁ, ସବୁବେଳେ ମାସ୍କ ପିନ୍ଧିକି ରୁହନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଉ ହାତକୁ ସବୁବେଳେ ସଫା କରିକି, ଯେମିତି ସୋପ୍ ଆଉ ପାଣିରେ ସଫା କରିକି ରୁହନ୍ତୁ ଆଉ ନିଜକୁ ସୁରକ୍ଷା ରଖନ୍ତୁ, ସମସ୍ତଙ୍କୁ ସହଯୋଗ କରନ୍ତୁ। ଆପଣ ସମସ୍ତଙ୍କର ସହଯୋଗ ଆମକୁ ଦରକାର ଇଏ କୋଭିଡ ମହାମାରୀକୁ ଆମେ ଦୂର ରଖିବା ପାଇଁ।